ଏ ବିଧାନସଭାରେ ଯେଉଁଭଳି ଭାବରେ ଇଏ ସରକାର 9 ମାସରେ ଆସିଲା ପରେ ରାଜ୍ୟରେ ନାରୀ ନିର୍ଯାତନା ବଢ଼ିଛି। ସମସ୍ତ ଆପଣ ଦେଖିବେ, ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ମଧ୍ୟ ଗର୍ଭବତୀ, ଦଶମ ପଢ଼ୁଥିବା ଛାତ୍ରୀ ମଧ୍ୟ ଛୁଆ ଜନ୍ମ କରିବା, ଏଭଳି ଦୃଶ୍ୟ ଅତୀତ ଇତିହାସରେ କେବେ ଏମିତି ହେଇନଥିଲା। ବିଜେପି ସେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଲଗାତାର ଭାବରେ ଆମେ ବିଧାନସଭାରେ ଆମର ସମସ୍ତ ବିଧାୟକମାନେ, 14 ବିଧାୟକମାନେ ସମସ୍ତେ ବଳିଷ୍ଠ ଭାବରେ ବିଧାନସଭା ଉପସ୍ଥାପନ କରାଗଲା। ଆମେ ସମସ୍ତେ ଏକ ହେଇକି ଲଢ଼ିଲୁ ଯେ ନାରୀମାନଙ୍କୁ ସୁରକ୍ଷା କିଭଳି ଭାବେ ହେବ, ତାକୁ ଆମେ ସମସ୍ତେ ଡିମାଣ୍ଡ କରିଥିଲୁ ଯେ ଗୋଟେ ହାଉସ୍ କମିଟି ଗଠନ କରାଯିବା ପାଇଁ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ କୌଣସି ପ୍ରକାର ଧ୍ୟାନ ଦେଲେ ନାହିଁ। ନାରୀ ଆପଣ 1600 1700 ଅଧିକ ବଢ଼ି ବଢ଼ି ଯାଉଛି, କିନ୍ତୁ କମୁନାହିଁ ସଂଖ୍ୟା। ଆପଣମାନେ ସବୁ ଜାଣିଛନ୍ତି, ଯେଉଁ ଡିମାଣ୍ଡରେ ରାଜ୍ୟ ସରକାର କୌଣସି ମୁଦ୍ଦା ରହିପାରିଲା ନାହିଁ। ଆମେ ଯେଉଁ ବଳିଷ୍ଠ ଭାବରେ ଯେଉଁ ଆମ ବିଧାୟକମାନେ ସମସ୍ତେ ଏକ ହେଇକରି 14 ବିଧାୟକ ବିଧାନସଭାରେ ଯେଉଁଭଳି ଭାବରେ ଉପସ୍ଥାପନା କରାଗଲା କଂଗ୍ରେସ ପାର୍ଟି ତରଫରୁ, ସରକାର ଆଲୋଚନାରେ ଆସିଲେ ନାହିଁ। ଆମର ଯେଉଁ ଆମେ ଯେଉଁ ଇସ୍ୟୁ ନେଲୁ, ତାକୁ ସେ ଭୟଭୀତ ହେଇଗଲେ। ଏଭଳି ଭୟଭୀତ ହେଲେ, ବିଧାନସଭା ସଦନକୁ ଚଲାଇବା ତାଙ୍କର ଦାୟିତ୍ୱ, ଯିଏ ସରକାର ଥାନ୍ତି ତାଙ୍କର ଦାୟିତ୍ୱ। କିନ୍ତୁ ଆମର ବିଧାୟକ ତାରାପ୍ରସାଦ ବାହିନୀପତି ଯେଉଁଭଳି ଭାବରେ ନିବେଦନ କଲେ, ଆମେ ୱେଲ୍ରେ ଆମେ ଘଣ୍ଟା ଘଣ୍ଟା ଆମେ ପ୍ରତିବାଦ କରୁଛୁ, ସରକାର ତାଙ୍କୁ ଶୁଣୁନାହାନ୍ତି। ଅନ୍ୟ ବାଟରେ ଗୋଟେ ମଧ୍ୟ ଆମର ଯେଉଁ ମୁଦ୍ଦାକୁ ଶୁଣି ନାହିଁ। ଆମେ ଅନୁରୋଧ କରାଗଲା, ସେତେବେଳେ ଦେଖିବେ ତାଙ୍କର ବିଧାୟକମାନେ, ଯେଉଁମାନେ ସିନିୟର ବିଧାୟକ ଆଉ ତାଙ୍କର ତାଙ୍କ ପାର୍ଲାମେଣ୍ଟ ମିନିଷ୍ଟର ମଧ୍ୟ ଯେଉଁଭଳି ଭାବରେ ଅସଭ୍ୟ ଭାଷା, ଗୃହ ପବିତ୍ର ଗୃହରେ ସେଭଳି ଭାଷା ପ୍ରୟୋଗ କରିବା ନାହିଁ, ତାକୁ କଲେ। ଆପଣ ସମସ୍ତେ ଜାଣିଛନ୍ତି। ଆଉ ତାକୁ ମୁଁ ବେଶୀ ବିଶେଷ ଦର ନାହିଁ, କେମିତି ସସ୍ପେଣ୍ଡ କଲେ। ତାପରେ ଦେଖାଗଲା ଆହୁରି ଆମର ଜୋର ହେଲା, ଆହୁରି ତୀକ୍ଷ୍ଣ ହେଲା। ଆମର ମଧ୍ୟ ପିସି ସଭାପତି ମଧ୍ୟ ସେତେବେଳକୁ ଆମର ଦଳ ମଧ୍ୟ ଆମକୁ ଯେହେତୁ ଆମକୁ ମଜବୁତ ଦେଲେ, ସେ ସଦନ ବାହାରେ ମଧ୍ୟ, ସଡ଼କରେ ମଧ୍ୟ ଯେଉଁ ଆବାଜଟା ଆମର ବିଧାନସଭା ଭିତରେ ସଡ଼କ ଯେଉଁ ହେଲା, ସରକାର ଆମମାନଙ୍କର ଯେଉଁ ଡିମାଣ୍ଡ ଥିଲା, ମାଆମାନଙ୍କର, ଝିଅମାନେ, ଛାତ୍ରୀମାନେ ଯେଉଁ ନିର୍ଯାତିତ ହେଉଛନ୍ତି, ତା ଉପରେ ଗୋଟେ ହାଉସ୍ କମିଟି କରାହବ, ତାକୁ କରେଇ ନ ଦେଇକରି ଆମକୁ ସମସ୍ତଙ୍କୁ 14 ବିଧାୟକକୁ ହାଉସ୍ରୁ ବହିଷ୍କୃତ କରାଗଲା। ଇଏ ଯେଉଁ କଳା ଆଇନ କରିଛନ୍ତି ଅଗଣତାନ୍ତ୍ରିକ ଭାବରେ, କଂଗ୍ରେସକୁ ବିଧାନସଭା ଭିତରେ ସବୁ ସମସ୍ୟା ଭିତରକୁ ଆମେ ଯେଉଁ ସମସ୍ୟା ଥିଲା, ଯେଉଁ ନାରୀ ସମସ୍ୟା ଥିଲା, ତାକୁ ସେମାନେ ଆମକୁ ବହିଷ୍କୃତ କରିଦେଲେ, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ମଧ୍ୟ ସମସ୍ତେ ସବୁ ସମୟରେ ଏ ଉପରେ ମଧ୍ୟ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ବିଧାୟକମାନେ ଆମେ ଆଜି ଆମର ସଦନରେ ଆମର 7 ଦିନ ହେଇଥାନ୍ତା ଆମକୁ, କିନ୍ତୁ ଅକର୍ତ୍ତିତ ଭାବରେ ସରକାର ଆମକୁ ବିଧାନସଭା ଭିତରେ ନ ଯିବା ପାଇଁ ଆଜି ହାଉସ୍ 2 ଦିନ ଆଗରେ ଥିଲା, ବର୍ତ୍ତମାନ ବନ୍ଦ କରି ସାଇନ୍ ଡାଇନ୍ କରିଦେଲେ।